କଟକ ଶିଖରପୁର ନିକଟରେ ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଏଚ୍ପି କମ୍ପାନୀର ରନ୍ଧନ ଗ୍ୟାସ୍ ବୋଝେଇ ଟ୍ରକ୍ ଓମ୍ପି ପଟୁ ଜଗତପୁର ଆଡ଼କୁ ଯାଉଥିଲା। ଶିଖରପୁର ଓଭରବ୍ରିଜ୍ ନିକଟରେ ରାସ୍ତା ଅତି ଖରାପ ଥିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବୋଝେଇ ସିଲିଣ୍ଡର ଗୁଡ଼ିକରୁ ଗ୍ୟାସ୍ ଲିକ୍ ହେଉଛି କି ନାହିଁ ସେ ସମ୍ପର୍କରେ ପୋଲିସ ପହଞ୍ଚି ଯାଞ୍ଚ କରୁଛି। ଗ୍ୟାସ୍ ଲିକ୍ ସ୍ଥିତି ପାଇଁ ଘଟଣାସ୍ଥଳରେ ସାବଧାନତା ଅବଲମ୍ବନ କରାଯାଇଛି। ଦୀପକ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ କଟକ ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ବର୍ତ୍ତମାନର ସ୍ଥିତି କ'ଣ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକତା ପୋଲିସର ହେଉଛି ଯେ ଯୋଉ ହଜାର ହଜାର ଗ୍ୟାସ୍ ସିଲିଣ୍ଡର ରହିଛି ଏବଂ ଟ୍ରକଟି ଦୁର୍ଘଟଣାର ଶିକାର ହେଇଛି, ତେଣୁ ସେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି କି ନାହିଁ ତାକୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଯେହେତୁ ପୋଲିସର ଏଥିରେ ଏକ୍ସପର୍ଟିଜ ନାହିଁ ବା ଅଭିଜ୍ଞତା ସେତେ ନାହିଁ, ତେଣୁ ଅଗ୍ନିଶମ ବିଭାଗ ଓ ଗ୍ୟାସ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ସେମାନେ ପହଞ୍ଚିକି ସ୍ଥାନୀୟ ଅଞ୍ଚଳରେ ଦେଖିବେ ସେ କୌଣସି ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି କି ନାହିଁ। କାରଣ ଗ୍ୟାସ୍ ଲିକ୍ ହେଉଥିଲେ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାର ବା ଅଗ୍ନିକାଣ୍ଡର ଆଶଙ୍କା ମଧ୍ୟ ରହୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ପ୍ରାଥମିକ ସ୍ତରରେ ଯାଞ୍ଚ କରାଯାଉଛି ଏବଂ Gas Authority of India Limited ଏବଂ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କୁ ଖବର ଦିଆଯାଇଛି ଏବଂ ସେମାନେ ପହଞ୍ଚିକି ତୁରନ୍ତ ଯାଞ୍ଚ କରିବା ପାଇଁ କୁହାଯାଇଛି ସେ ସମ୍ପୃକ୍ତ ଅଞ୍ଚଳରେ। ଏବଂ ସବୁଠୁ ବଡ କଥା ହଉଛି ସମ୍ପୃକ୍ତ ଅଞ୍ଚଳରେ ରାସ୍ତା ଅବସ୍ଥା ପ୍ରାୟ ଗତ 4 ମାସ ହେଲା ଯୋଉଭଳି ରହିଛି, ଏଭଳି ଛୋଟ ବଡ ଦୁର୍ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଘଟୁଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି, ଆନ୍ଦୋଳନ ମଧ୍ୟ ହେଇଛି। ତଥାପି ପ୍ରଶାସନ ପକ୍ଷରୁ ଯୋଉ ଫ୍ଲାଇଓଭର ବ୍ରିଜ କାମ ହଉଛି ତାକୁ ତ୍ୱରାନ୍ୱିତ କରିବା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ, ଯାହାଫଳରେ ଏଇଭଳି ଦୁର୍ଘଟଣା ଘଟୁଛି। କିନ୍ତୁ ବର୍ତ୍ତମାନ ପୋଲିସର ଯାହା ପ୍ରାଥମିକତା କୁହାଯାଉଛି ଯେ ଗ୍ୟାସ୍ ଲିକ୍ ଜନିତ କୌଣସି ସମସ୍ୟା ଯେଭଳି ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଉଛି। ମନୋଜ।
ବିଲକୁଲ, ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ଯେଉଁମାନେ ଏ ସମ୍ପର୍କ ଏ ଘଟଣା ଉପରେ ପୁରା ନଜର ରଖିବେ। ଓମ୍ପି ପଟୁ ଜଗତପୁର ଆଡ଼କୁ ଯାଉଥିଲା ଏ ଗ୍ୟାସ୍ ବୋଝେଇ ଟ୍ରକ୍ଟି ଏବଂ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାର ମୁଖ୍ୟ କାରଣ କୁହାଯାଉଛି ଯେ ଖରାପ ରାସ୍ତା। ସେ ରାସ୍ତା ଏତେ ଖରାପ ରହିଛି ଯେ ଏଭଳି ଏକ ଅଘଟଣ ଘଟିଛି। କଟକ ଶିଖରପୁରରେ ଏ ଗ୍ୟାସ୍ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି।